ନମସ୍କାର, ମୁଁ ପ୍ରକାଶ କରୁଥିଲି ଆଜ୍ଞା। ଟିକେ ଦେଖିର ଦମଦାର ଏବଂ ସଲିଡ ଏପିସୋଡ ଆପଣଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା। ବୋଇଲେ ମୋର ଭିଡିଓ ବନେଇବାର କାରଣ କି ଯେ ମୁଁ ଯେ କଥା କହିବା ଲାଗି ଚାହୁଁଥିଲି ତମକୁ। ବୋଇଲେ ଇନ୍ତେ କଥା ଗୁଡାକ ଲଜ୍ଜା, ପୁରା ପୁରା ଲଜ୍ଜା କଥା ଯାକ ଏମିତି କଥା କହିବାର। କିନ୍ତୁ ମୁଁ ତ କହିଲେ ତମେ କହିପାରିବନି। ସେଇଥିପାଇଁ ମୁଁ ଗୋଟେ କହୁଛି, ମୁଇଁ ଯାହା ଯାହା କଥା ସବୁ କହୁନି କି ମୁଁ, ତମେ ଟିକେ ଶୁଣିଦିଅ, ତାପରେ ସବୁ ଭିଡିଓରେ କମେଣ୍ଟ ବକ୍ସରେ ସବୁ କୁହ। ଚାଲନ୍ତୁ ଭିଡିଓ ଷ୍ଟାର୍ଟ କରିବା ନା କଣ କହୁଛ? ବୋଇଲେ କଥା ଏକା ଏଇ ଯୋଉ ଓଡ଼ିଆ ବାଲା ଯୋଉ ହଉନାହାନ୍ତି କି, ମାନେ ଇନ୍ତି ଇନ୍ତି ଭିଡିଓ ଯାକ ବନଉଛନ୍ତି ନା, ମତେ ଗୋଟେ ମୁଣ୍ଡ ଟେଣ ହେଇଗଲା ମୋର। ଏଇ ଭିଡିଓ ଯାକ କଥା କଣ କି, ସେ ଯୋଉ ଭିଡିଓଟା କଣ ଗୋଟେ ଗୀତ ଥିଲା, ହଇ ତମକୁ ଏଇଠି ବର୍ଣ୍ଣବୋଧ ପଢି ତତେ ହେଲା। ତମେ ଟିକେ ଗୀତଟା ଦେଖ ହେଲା, ତାପରେ ମୁଁ ତମକୁ କହିବି କଣ।
ବର୍ଣ୍ଣବୋଧ ପରି ତତେ ଲୋ ପଢି ପଢି ଚାଲିଗଲି, ଜାଣିଲି ନାହିଁ ତୋ ମନ କଥା କୋଉଠି ଛାଡ଼ିଦେଲି।
ବର୍ଣ୍ଣବୋଧ ପଢି ତତେ ଲୋ ପଢି ପଢି ଚାଲିଗଲି, ବୁଝିଲି ନାହିଁ ନାଇଁ ପ୍ରିୟ, ଏମିତି କେମିତି ହେଲି, ଏମିତି କେମିତି ଗୋଟେ ଥିଲା ନା ଗୋଟେ। ଇଏ ବର୍ଣ୍ଣବୋଧ ପଢିଲୁ, ଯଦି ପଢିବାର ଥିଲା ଲେଖି ପ୍ରାକ୍ଟିସ କରିଥାନ୍ତୁ। ହେଲେ ପ୍ରାକ୍ଟିସ କଲେ ସିନା କିଛି ହବ। ତୁ ଲେଖିଲୁନି, ଖାଲି ପଢି ପଢି ଚାଲିଗଲି। କିଛି ବାଳ ଭାକୁଡା ପିଲା ରେ ଗୀତ ପଢୁରେ। ପଢି ପଢି ଗଲେ କି ବାଳଟା ହବ? ପଢି ପଢିକି ଲେଖିଲେ ସିନା ହବ। ଆଉ ଇ ଜାଣିନି। ବୋଇଲେ ସେଦିନ ମୁଁ ଗୋଟେ ଗୀତ ୟୁଟ୍ୟୁବରେ ଦେଖିଲି, ଦେଖିଲା ବେଳେ ଚପଲ ମାରିବାକୁ ଇଚ୍ଛା ହେଲା ତାକୁ। ବୋଇଲେ ଏକାଥରେ ଏମିତି କର୍ଣ୍ଣମୂଳଟା ଲଗେଇଥାନ୍ତି ହେଲା, ତାର ମୁଣ୍ଡ ଟେଣ ହେଇଯାଇଥା। ହେଲେ କଥାଟା ଏଇଆ କି, ଗୀତଟା ଶୁଣିଲି, ତୁମ ହୃଦୟ ବଦଳରେ ମୋ ହୃଦୟ ଦବ କି? ତୁମେ ଶୁଣିଛ ହେଲେ ଏଇଟା? ନ ଶୁଣିଛ ଟିକେ ଲଗଉଛି, ଟିକେ ଶୁଣନ୍ତା। କେସେଟଟା ଲଗେଇଲୁ ରେ, ଏ ଟିଙ୍ଗରୁ, କେସେଟଟା ଲଗେଇଲୁ।
ହୃଦୟ ବଦଳରେ ତମ ହୃଦୟ ଦବ କି?
ମୋ ହୃଦୟ ବଦଳରେ ତମ ହୃଦୟ ଦବ କି?
କେସେଟଟା ଶୁଣିଲା ପରେ ତମେ ଏଇ କଥାଟା ଶୁଣ ଏକା, ତମ ହୃଦୟ ବଦଳ ଯୋଉ ହୃଦୟଟା ଦବ, ସେ କେମିତି ଦବ? ହେଁ, କେମିତି ଦବ ମତେ କୁହ? ଏ ଯୋଉ ଅପରେସନ ପଇସା କିଏ ଦବ? ଏଇ ହୃଦୟଟା ନେଇକି ସେ ହୃଦୟରେ ଲଗେଇବ ବୋଇଲେ ପଇସା ଯୋଉ ଖର୍ଚ୍ଚ ହେଲା ସେ କିଏ ଦବ? ମୁଇଁ ତ ଏନ୍ତା ବୁଝିପାରୁନି। ଏମିତି ଗୀତ ଗୁଡା ବାହାର କରୁଛନ୍ତି ଦେଖିଲେ ମୋ ମୁଣ୍ଡ ଆମ ଜମାନାରେ ବଢିଆ ଗୀତ ଥିଲା, ରଜନୀଗନ୍ଧାର ବାସ ସରିଗଲାଣି। ସେଦିନ ଗୋଟେ ଗୀତଟେ ଶୁଣିଥିଲି, ବୋଇଲେ ସେ ଗୀତଟା ନା ଏକା ମୋର ମନେ ପଡୁନି ଏକା। ତମେ ହେଲେ ଜାଣିଛ ହେଲେ କହିବ ଏକା ଟିକେ। ଗୋଟେ କଣ ସେ ଗୀତଟା ଗୋଟେ ମନେ ପଡୁନି।
ମୋର ନିହାତି ଦରକାର ବାସ୍ ଗୋଟିଏ ଥର।
ଗୀତଟା ମୋର ମନେ ପଡିଲା ହେଲା, ତୁମର ନିହାତି ଦରକାର ବାସ୍ ଗୋଟିଏ ଥର। ବୋଇଲେ ଏଇ ଗୀତଟା ତମେ ଶୁଣିଛ କି ରେ? ଶୁଣିଛ ହେଲେ ତାର ନେକ୍ସଟ ଲିରିକ୍ସ କଣ ଲେଖିଲ ଟିକେ, ଏଇ ଲିରିକ୍ସ ନା କଣ ଗୋଟେ କୁହନ୍ତି ଯୋଉ ଲେଖନ୍ତି କା, ସେଇଟା ଟିକେ ଲେଖିଲ ଟିକେ ତଳେ। ତାର କଥାଟା ହଉଛି, ଗୀତଟା ମୁଁ ଟିକେ ଟିକେ ମନେ ପଡୁଛି କା। ବୋଇଲେ ଗୀତଟା କଣ ଏମିତି ନା, ତମେ ତମ ହୃଦୟ ବଦଳରେ ହୃଦୟ ଦବ କି? ନାଇଁ, ଏଇଟା ନୁହେଁ, ହେଲା ଭୁଲ କହିଥିଲି ଏକା, ତମେ ତ କିଛି ଶୁଣିବନି। ଆଉ ଏଇ ତୁମର ନିହାତି ଦରକାର ବାସ୍ ଗୋଟିଏ ଥର କାକା, ତୁମର ନିହାତି ଦରକାର ଗୋଟିଏ ଥର। ଗୋଟିଏ ଥରରେ କଣ ହବ ଯେ? ବୋଇଲେ ଗୋଟିଏ ଥର ସେମିତି କାଳେ ଖରାପ ଉଦ୍ଦେଶ୍ୟ ରଖିଛି ବୋଧେ ଟୋକାଟା। ଗୋଟିଏ ଥରରେ କଣ ହୁଏ ଯେ? ଆରେ ବୋଇଲେ ଦେଖା ରେ, ଗୋଟିଏ ଥରରେ ଦରକାର। ତମେ ସବୁବେଳେ ପିଲା ଯାକ ସବୁବେଳେ ଖରାପ କଥା ଯାକ।
ମତେ ଛୁରୀ ମାର କି ମତେ ଗୁଳି କର, ହେଲେ ମତେ ପ୍ରେମ କର ତୁ ବାସ୍ ଗୋଟିଏ ଥର।
ଗୁଳି ମାର, ଛାତି ଚିରି ଦେ। ବୋଇଲେ କଥା କଣ କି, ତୁ ମତେ ଗୁଳି ମାର, ଫୁଟେଇ ଦେ, କିନ୍ତୁ ବାସ୍ ଗୋଟିଏ ଥର ଦରକାର ହେଲା। ଗୋଟିଏ ଥର କଣଟା କରିବ ମୁଁ କିଛି ବୁଝିପାରୁନି। ଶଳା ପୁରୀ ଉପମା ଖାଇ ଶୋଇପଡେ କିରେ।
ଆଶା କରୁଛୁ ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ଗୋଟେ ଛୋଟ ପ୍ରୟାସ ଥିଲା। ମୁଁ ବହୁତ ଦିନ ହେଲା ଭିଡ଼ିଓଟି ବନେଇ ନଥିଲି କିଛି ଏଇ ଚ୍ୟାନେଲରେ। ଆପଣଙ୍କୁ ଟିକେ ହସାଇବା ପାଇଁ ଗୋଟେ ବହୁତ ଟ୍ରାଏ କରିଛି ଏଇ ଭିଡ଼ିଓରେ। ଆଶା କରୁଛୁ ଏତେ ବି ଭଲ ହେଇନଥିବ, ଫିର୍ ବି ଟ୍ରାଏ କରିଛି ଟିକେ ହସାଇବାକୁ, ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଆପଣମାନଙ୍କ ସପୋର୍ଟ ଏବଂ ଭଲ ପାଇବା ରହିବ, ମୁଁ ନିହାତି ଆଗକୁ ଭଲ ଭଲ ଭିଡ଼ିଓ ବନେଇକି ଆପଣଙ୍କ ପାଖରେ ନିହାତି ଦେବି। ଏଇଟା ମୋର ପ୍ରମିସ୍। ଆପଣମାନେ ମୋତେ ଗୋଟେ ପ୍ରମିସ୍ କରନ୍ତୁ, ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣ ଯଦି ମୋତେ ହେଲ୍ପ ନ କରିବେ, ମୋତେ ମୋଟିଭେସନ୍ କୋଉଠି ମିଳିବ? ତ ଆଶା କରୁଛୁ ଭିଡ଼ିଓଟି ବହୁତ ପସନ୍ଦ ଆସିଛି। ଯଦି ପସନ୍ଦ ଆସିଛି, ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ ଆମ ଚ୍ୟାନେଲ। ତ
ବୋଇଲେ ସବୁ ଠିକ କହିଲି ନା ମୁଁ?
ତ ମିଶିବା ନେକ୍ସଟ ଏପିସୋଡରେ, ନା କ'ଣ କହୁଛନ୍ତି? ରହୁଛୁ, ଜୟ ଜଗନ୍ନାଥ।